ଚାଉଳ ଓଜନରେ ଠକି ପାରିବେନି ଡିଲର। ସରକାରଙ୍କ ନୂଆ ପଦକ୍ଷେପ। ଓଜନ କଣ୍ଟାରେ ଲାଗିଲା ପିଓଏସ୍ ମେସିନ୍ ବା ଟିପ୍ ମେସିନ୍। 100 ଗ୍ରାମ ଚାଉଳ କମ୍ ବା ବେଶୀ ହେଲେ ମେସିନ୍ରୁ ବାହାରିବ ନାହିଁ ବିଲ୍। ଏହି ମେସିନ୍କୁ ନେଇ ବେଶ ଖୁସି ଅଛନ୍ତି ହିତାଧିକାରୀ। ଆଗରୁ ମନ ଇଚ୍ଛା ଡିଲରମାନେ ବିଭିନ୍ନ ଆଳ ଦେଖାଇ 2ରୁ 3 କିଲୋ ଚାଉଳ କାଟି ଦେଉଥିଲେ। ହେଲେ ଏବେ ଏହି ମେସିନ୍ ଆସିବା ପରେ ଡିଲର ହେବେ ସାବାଡ଼। ଖାଉଟି ପିଓଏସ୍ ମେସିନ୍ରେ ଟିପ ଚିହ୍ନ ଦେବା ପରେ ଓଜନ ମେସିନ୍ରେ ସଂଯୋଗ ହେବ। ଯାହାର ମାସକୁ ଯେତେ କେଜି ଚାଉଳ କିମ୍ବା ଗହମ, ସେହି ହିସାବରେ ଓଜନ ମେସିନ୍ରେ ଓଜନ କରାଯାଇ ସାମଗ୍ରୀ ଦିଆଯିବ। ଯଦି ଓଜନରେ କମ୍ ବେଶୀ ହୁଏ, ତାହେଲେ ମେସିନ୍ରୁ ବିଲ୍ ବାହାରିବ ନାହିଁ। ଏହି ଓଜନ ମେସିନ୍ ଆସିବା ଫଳରେ ଅଧିକ ସମୟ ଲାଗୁଥିବା କହିଛନ୍ତି ଡିଲର। ଗୋଟିଏ ଦିନରେ 50 ଜଣ ହିତାଧିକାରୀଙ୍କ ଠାରୁ ଅଧିକ ଜଣଙ୍କୁ ଦେଇହେବ ନାହିଁ ବୋଲି କହିଛନ୍ତି ଡିଲର।
ଚାଉଳ ବାଟମାରଣା ରୋକିବା ପାଇଁ ସରକାର ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣ ଦେଖୁଛନ୍ତି, ଆମେ ଆସିକିରି ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ ନିଆଳି ଜଲାଲପୁର ସାହାନାଜପୁରରେ ଅଛୁ, ଗୋଟେ ଡିଲର ପଏଣ୍ଟରେ ଅଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଗୋଟେ ମେସିନ୍ ଦେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ କଣ୍ଟା ଦେଇଛନ୍ତି ସେ କଣ୍ଟା ଦ୍ୱାରା କେମିତି ମେସିନ୍ କନେକ୍ସନ୍ ରହୁଛି ଏବଂ ଯାହାକୁ ନେଇକରି କେଉଁଭଳି ଭାବରେ ରୋକାଯାଇପାରିବ, କେମିତି ଚାଉଳ ଯେଉଁ ବାଟମାରଣାରୁ ରୋକାଯାଇପାରିବ। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆମକୁ କଣ୍ଟା ନୂଆ କଣ୍ଟା ଦେଇଛନ୍ତି, ଟ୍ରେନିଂ ବି ଦେଇଛନ୍ତି। ଆମର ଚାଉଳ ବିଲିଂ କଲା ପରେ ଧର ଜଣ ଲୋକର 20 କିଲୋ ଚାଉଳ, 20 କିଲୋରୁ 10 ଗ୍ରାମ କମିଲେ ବି ବିଲିଂ ହେଇପାରୁନି, 10 ଗ୍ରାମ ଅଧିକା ହେଲେ ବି ବିଲିଂ ହେଇପାରୁନି। ଆଉ ବର୍ତ୍ତମାନ ସେଇ ପ୍ଲାନ୍ରେ ଲୋକ ନେଉଛନ୍ତି ତାଙ୍କର।
କେମିତି କ'ଣ ସିଷ୍ଟମ କ'ଣ ରହିଛି?
ହଁ, ସିଷ୍ଟମ୍ ଆଜ୍ଞା ଅଛି। ମେସିନ୍ କି କନେକ୍ଟେଡ଼୍ ହେଇଛି, ଦଣ୍ଡିରୁ ମେସିନ୍ କି କନେକ୍ଟେଡ଼୍ ହେଇଛି। ଚାଉଳ ଦଣ୍ଡିରେ ଥୁଆ ହେଲେ ଏଠି ବିଲିଂ ହେବ, ନହେଲେ ହେଇପାରିବନି।
ଯଥା ଗୋଟେ ଉଦାହରଣ ଦିଅନ୍ତୁ, ଧର ଅକ୍ଟୋବର ମାସରେ।
ଅକ୍ଟୋବର ମାସର ଫାଷ୍ଟ ଦିଆହେବ, ନଭେମ୍ବର, ତାପରେ ଡିସେମ୍ବର।
ଚାଉଳଟା କ'ଣ ଥୁଆ ହେବ?
ଆଗ ଅକ୍ଟୋବର ଆଜ୍ଞା ଥୁଆ ହେବ, ତାପରେ ନଭେମ୍ବର ଥୁଆ ହେବ, ତାପରେ ଡିସେମ୍ବର।
ଭାବୁଛନ୍ତି ନା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି?
ହଁ, ସରକାର ନେଇଛନ୍ତି, ବାଟ ମାରଣା ଇଏ କରିବା ପାଇଁ ନେଇଛନ୍ତି ସରକାର, କିନ୍ତୁ ଆମର ପଏଣ୍ଟରେ ଆମେ ତାଙ୍କ ଦଣ୍ଡିରେ କନେକ୍ଟେଡ଼୍ କରି ଆରମ୍ଭ କରିଛୁ।
ଏତେ ଅସୁବିଧା ହେଉନି ଏକୁଟିଆ ଲୋକ?
ଆମ ଟିକେ ଅସୁବିଧା ହେଉଛି, ଗୋଟେ ଲୋକ ରହୁଛି, 500 ଟଙ୍କା ମଜୁରୀ ଦେବାକୁ ପଡ଼ୁଛି ଆଜ୍ଞା, ଆଉ ସମୟ ବହୁତ ଲାଗୁଛି। କାହିଁକି ଚାଉଳ ତିନିଥର, ଗହମ ଆସିଲେ ବି ତିନିଥର, ଯାହାର ଯେତିକି ସେତିକି ଥୋଇଲା ପରେ ଆମର ଜିନିଷ ବାହାରିବ ବିଲ୍, ନହେଲେ ଗୋଟେ ଗ୍ରାମ କମିଲେ ବି ବିଲ୍ ବାହାରୁନି।
ଯାହାକୁ ଭାବୁଛନ୍ତି ଭଲ ପଦକ୍ଷେପ?
ଆଜ୍ଞା, ଭଲ ପଦକ୍ଷେପ, କିନ୍ତୁ ଆମକୁ ବହୁତ ପରିଶ୍ରମ ପଡ଼ୁଛି। ଲୋକ ବିରକ୍ତ ହେଉଛନ୍ତି ଆମ ପ୍ରତି, ଆମକୁ ଶୀଘ୍ର ବିଦା କର। ଲୋକଙ୍କୁ ବୁଝାସୁଝା କରିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ନେଇଛନ୍ତି ପଦକ୍ଷେପ, ସେଇ ଅନୁସାରେ ଆମେ ଆମର ଜିନିଷ ଦେବୁ।
ଆପଣଙ୍କର କେତେ ବର୍ତ୍ତମାନ ଟୋଟାଲି ଅଛନ୍ତି ହିତାଧିକାରୀ?
ହିତାଧିକାରୀ ଆଜ୍ଞା 932 କାର୍ଡ଼ ମୋର ଆଜ୍ଞା।
କେତେ ଦିନ ଆପଣଙ୍କୁ ଲାଗିବ?
ଦିନକୁ ଆମେ 40-50ଟି ଦେଇହେବ ଭିତରେ ଦିନ ଭରି ଦେଲେ, ଆଉ ଯେତେ ଦିନ ସେଇ ଅନୁସାରେ ନିହାତି ଲାଗିଯିବ ମାସେ ପାଖାପାଖି।
ଚାଉଳ ଦେବା?
ଆଜ୍ଞା, ତା ଦେହରେ ସର୍ଭର ଯଦି କମ୍ ରହିଲା ଚାଲିବନି, ଅପେକ୍ଷା କରିବୁ। ଲୋକ ବି ଆସିବାକୁ ପଡ଼ିବ, ବୁଢ଼ା ବୁଢ଼ୀ ଅଛନ୍ତି, ଆସିଲେ ଏଇଠି ଟିପ ଦେଲେ ଯାଇ ଚାଉଳ ନେବେ।
ଲୋକ ବାରମ୍ବାର ଦୌଡ଼ିବାକୁ
ହଁ, ଲୋକ ବାରମ୍ବାର ଦୌଡ଼ିବେ, ଆମେ ଆଉ କ'ଣ କରିବୁ? ଲୋକଙ୍କୁ ଆମେ ଧର 40-50ଟା ଖାତା ରଖୁଛୁ, ଲୋକଙ୍କୁ କହୁଛୁ ଭାଇ ଉପରବେଳା ଆସ ନହେଲେ କାଲି ଆସ। ସେ 50ଟା ଗଲା ପରେ ଆଉ 50ଟା ଦେଉଛୁ।
ଅସୁବିଧା ହେବ ମାସ ଯାକ?
ଆଜ୍ଞା, ମାସ ଯାକ ଚାଲିବ।
ଲୋକ ମାସ ଭିତରେ ଚାଉଳ ପାଇଁ ବହୁତ କଷ୍ଟ।
ମାସ ଭିତରେ ବି ଯଦି ସର୍ଭର ନ ରହିଲା ଦେଇ ହେବନି।
ଆସନ୍ତୁ, ଆମ ପାଖରେ କିଛି ହିତାଧିକାରୀମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ ଚାଉଳ ନେଉଛନ୍ତି, ଡିଲର ପଏଣ୍ଟରୁ ଚାଉଳ ନେଉଛନ୍ତି, କେତେ ଦିନ ହେଲାଣି ଏମିତି ଚାଉଳ ଆପଣ ନେଲେଣି?
ଆଜ୍ଞା, ଆମେ ତ ଏଠି ପ୍ରାୟ ଆମର ପଞ୍ଚାୟତ ଗୋଦାମରେ ଦିଆଯାଉଥିଲା। ତାପରେ ଆମର ଏଠି 3 ବର୍ଷ ପାଖାପାଖି ହେଲାଣି ଏଠି ଟ୍ରାନ୍ସଫର୍ କରାଯାଇଛି। ତେଣୁ ଏଇ 3 ବର୍ଷ ହେଲାଣି ଆମେ ଏଇ ଡିଲରଙ୍କ ଠାରୁ ନେଇ ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସରକାର ଇଏ କଣ୍ଟା ଆଉ ଏ ଯେଉଁ POC machine ସହିତ କନେକ୍ସନ୍ କଲେ, ତେଣୁ ଏଥିପାଇଁ ଟିକେ ଡେରି ହେଉଛି। ଏଥିପାଇଁ ପ୍ରତି ଯେତେ ମାସର ଆସି ବର୍ତ୍ତମାନ ସେତେ ମାସର ବର୍ତ୍ତମାନ ଗୋଟେ ଗୋଟେ ମାସର ବର୍ତ୍ତମାନ ରେସନଟାକୁ ଅଲଗା ଅଲଗା ଓଜନ କରି ବର୍ତ୍ତମାନ ଡିଲର ଦେଉଛନ୍ତି। ଆଉ ଏହା ଅତି ଉତ୍ତମ ପଦକ୍ଷେପ ସରକାର ନେଇଛନ୍ତି ଯେ କି ଇଏ କଣ୍ଟାରେ ଆଉ ଡିଲର 10 ଗ୍ରାମ ବି ଏପଟ ସେପଟ ହେରଫେର କରିପାରୁନାହାନ୍ତି। ଏହା ଅତି ଉତ୍ତମ ପଦକ୍ଷେପ।
ଆଜ୍ଞା, ଆପଣ ଯେଉଁ ଚାଉଳ 5 କିଲୋ ନେଉଛନ୍ତି, ସେଥିରେ ପେଟ ପୁରୁଛି?
ନାଇଁ ସାର୍, ପେଟ ପୁରୁନି।
କ'ଣ କହିବେ?
କହୁଛି ଯେ ମାନେ ଆଉ ସରକାରଙ୍କୁ ଆଉ 200 ଖଣ୍ଡେ ଚାଉଳ ଇଏ କରନ୍ତୁ, ବୃଦ୍ଧି କରନ୍ତୁ।
ଯେ ଆପଣ ଚଳୁଛି, ଚଳି ହେଉଛି?
ଚଳି ହେଉନି ସାର୍।
କେତେ କଷ୍ଟ ହେଉଛି?
କଷ୍ଟ ତ ହେଉଛି, 5 କିଲୋ ଲେଖା ନେଲା ବେଳକୁ ହେଉନି।
ମୁଣ୍ଡ ପିଛା ଯାଉଛି।
ମୁଣ୍ଡ ପିଛା ଯାଉଛି, ତଥାପି ଚାଉଳ କିଣିବାକୁ ପଡ଼ୁଛି ଖର୍ଚ୍ଚ। ଆଉ କ'ଣ କରାଯିବ, ଯାହା ସରକାର ଦେଲେ।
ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।